ଯୋଗାଣ ବିଭାଗର ଚଢ଼ାଉ, ୬ କୁଇଣ୍ଟାଲ ପିଡିଏସ ଚାଉଳ ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଯୋଗାଣ ବିଭାଗର ଚଢ଼ାଉ, ୬ କୁଇଣ୍ଟାଲ ପିଡିଏସ ଚାଉଳ ଜବତ। ବାଲିଗୁଡ଼ାର ସୂର୍ଯ୍ୟପ୍ରସାଦ ପଣ୍ଡା ନାମକ ଜଣେ ବ୍ୟବସାୟୀ ଚାଉଳ ଚାଲାଣ କରୁଥିବା ବେଳେ ବାଲିଗୁଡ଼ା ନୂଆସାହିର ମୁଖ୍ୟ ରାସ୍ତା ଉପରେ ଯୋଗାଣ ବିଭାଗର ଅଧିକାରୀମାନେ ସରକାରୀ ପିଡିଏସ ଚାଉଳ ବୋଲି ଜାଣିବାକୁ ପାଇଥିଲେ। ବ୍ୟବସାୟୀ ଜଣକ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ। ତେଣୁ ଯୋଗାଣ ବିଭାଗ ଅଧିକାରୀମାନେ ଉକ୍ତ ଚାଉଳକୁ ଜବତ କରିଥିଲେ ଏବଂ ବାଲିଗୁଡ଼ା ଲ୍ୟାମ୍ପ କାର୍ଯ୍ୟାଳୟକୁ ହସ୍ତାନ୍ତର କରିଥିଲେ। ସରକାରୀ ପିଡିଏସ ଚାଉଳ ବ୍ୟବସାୟୀ କାହାଠୁ କିଣିଲେ, କିଏ ସେ ସରକାରୀ ଅଧିକାରୀ ବ୍ୟବସାୟୀକୁ ବିକ୍ରି କରିଛନ୍ତି, ଏହାର ତଦନ୍ତ କରୁଛି ଯୋଗାଣ ବିଭାଗ। ଏନେଇ ଯୋଗାଣ ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବାଲିଗୁଡ଼ା ଥାନା ପୋଲିସ ଏହାର ତଦନ୍ତ ଜାରି ରଖିଛି। ଚଢ଼ାଉ ବେଳେ ଅତିରିକ୍ତ ଯୋଗାଣ ଅଧିକାରୀ ଦିଲୀପ କୁମାର ପାଣିଗ୍ରାହୀ ଏବଂ ଯୋଗାଣ ନିରୀକ୍ଷକ ମଳୟ କୁମାର ମେହେର ସାମିଲ ଥିଲେ। Bureau report, Focus Plus.